ଆଜି ଏ ବର୍ଷର ଶେଷ କାଉନସିଲ୍ ଥିଲା। ବହୁତ ସୁନ୍ଦର ଆଲୋଚନା ହେଲା। ସବୁଠାରୁ ବଡ଼ କଥା ହେଉଛି, ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଜି ପାସ୍ କରାଯାଇଛି। ଆମର ଗତ ବଜେଟରେ ଥିଲା ଯେଉଁ ମାନେ ବଜେଟ୍ ଥିଲା ଯେ 690 କ୍ରୋରର .2 ଲାଖର ଥିଲା, ତାର ପାଖାପାଖି 604 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଛି, କାରଣ ଏଥର ଆମେ ବହୁତ ପ୍ରୋଜେକ୍ଟ ହାତକୁ ନେଇଛୁ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ୱାଟର ଲଗିଂ ହେଉଥିଲା, ଆମେ ଅନେକ ଡ୍ରେନ୍, ଯେଉଁଟା ମେଜର ଡ୍ରେନ୍ 9 ନମ୍ବର, 7 ନମ୍ବର, ଏଗୁଡ଼ିକ ସବୁ ନେଇଛୁ, କାମ ଆରମ୍ଭ ହେଇଛି। ତା ସାଙ୍ଗରେ କନଜରଭେନ୍ସି ଲେନ୍ର କାମ ହେଲା, ୱାର୍ଡ଼ ଅଫିସର କାମ ହେଲା, ସୋର ରୋଡ଼ର ଯେଉଁ ଭଳି ଆମେ ସ୍ମାର୍ଟ ରୋଡ଼ ମଧ୍ୟ କରୁଛୁ, ବ୍ୟୁଟିଫିକେସନ୍ କାମରେ ମଧ୍ୟ ଖର୍ଚ୍ଚ ହୁଏ। ତେଣୁ 604 କୋଟି ଟଙ୍କା ସାନିଟେସନରେ ମଧ୍ୟ ଏଥର ବହୁତ ଖର୍ଚ୍ଚ କରିବାକୁ ପଡ଼ିଛି। ତେଣୁ 604 କୋଟି ଟଙ୍କା 90 ଲକ୍ଷ ଖର୍ଚ୍ଚ ହେଇଛି। ତେଣୁ ଅତିରିକ୍ତ ବଜେଟ୍ ଏଥର 290 କୋଟି 16 ଲକ୍ଷର କରାଯାଇଛି। ତେଣୁ ସମସ୍ତେ କର୍ପୋରେସନର ଆଜି ଯେଉଁ କର୍ପୋରେଟର ଭାଇ ଭଉଣୀ ଥିଲେ, ସେ ବିଷୟରେ ଆଲୋଚନା ହେଲା ଆଉ ଏଇଟାକୁ ପାସ୍ କରାଗଲା, କାରଣ ଯାହା ଦିଆଯାଇଛି ଫୋକସ୍, ସେଥିରେ ସାନିଟେସନ୍ ବେଶୀ ଦିଆଯାଇଛି। ଆଉ ଯେଉଁଗୁଡ଼ିକ ଅଧା କାମ ରହିଛି, ଯେମିତିକି କଚା ପକ୍କା ରୋଡ଼ ଗୋଟେ ମେଜର ଜିନିଷ ରହିଛି, ଯେଉଁଟା 390 କୋଟି ଟଙ୍କାର ପାଖାପାଖି ଖର୍ଚ୍ଚ ହେବ, ସେଇଟା ମଧ୍ୟ ଏଥର ଭିତରେ ରହିଛି, କାରଣ ତା ଭିତରୁ ପାଖାପାଖି 100 କୋଟି ଟଙ୍କାର ଯିବ ସେ କ୍ଷେତ୍ରରେ। ତେଣୁ ଇଏ ସବୁ ବିଷୟରେ ଆଜି ଆଲୋଚନା ହେଇଛି। ତା ସହିତ କିଭଳି ଭାବରେ କାମ ସ୍ପିଡ଼ ଅପ୍ ହେବ, କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଆମର କାମ ଗୁଡ଼ିକ ରହିଯାଇଛି, ଯେମିତି ୱାର୍ଡ଼ ଅଫିସରେ, ସବୁ ୱାର୍ଡ଼ ଅଫିସର ଉପରେ SSPD department ମଧ୍ୟ ଏବେ ପଇସା ଦେଉଛି, ଯେଉଁଥିରେ କି ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ଗୋଟେ କମ୍ୟୁନିଟି ସେଣ୍ଟର ରହିବ। ତେଣୁ ଏ ସବୁ କାମକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଇଲେକ୍ସନ୍ ଯେହେତୁ ଆଗକୁ ରହିଛି, ଇଲେକ୍ସନର ନୋଟିଫିକେସନ୍ ହେବା ପୂର୍ବରୁ ଆମେ କେତେ ଜଲ୍ଦି କାମ କରିବୁ, କାରଣ ସେତିକି ଦିନ ଆମେ କାମ ଯଦି ଶିଳାନ୍ୟାସ ନ ହେଇଥିବ, କାମ ହେଇପାରିବନି। ତେଣୁ ସେ କାମ ପୁଣି ଡିଲେ ହେଇଯିବ। ସେଥିପାଇଁ କାମ କିଭଳି ଜଲ୍ଦି ହେବ, ତାରି ବିଷୟରେ ଆଲୋଚନା କରାଯାଇଛି।
ପରିମଳ ପାଇଁ ଟିକେ ଅଧିକ ଖର୍ଚ୍ଚ ହେଇଛି ବୋଲି ଆପଣ କହୁଥିଲେ, ବିଶେଷ କରି ସିଂହଭାଗ ଖର୍ଚ୍ଚଟା ସାନିଟେସନ ପାଇଁ ଗଲା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସାନିଟେସନରେ ଏଥର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଯେଉଁଟା ରହିଛି, ତା ଦେହରେ ସାନିଟେସନ ରହିଛି, କାରଣ ଆପଣମାନେ ନିଜେ ଜାଣିଛନ୍ତି, ପୂର୍ବ ବର୍ଷ ଗୁଡ଼ିକରେ ଭୁବନେଶ୍ୱର ମହାନଗର ନିଗମ ଏଇ ଯେଉଁ ଆମର ଯେଉଁ ଆବର୍ଜନା ବାହାରୁଥିଲା, ତାକୁ ନେଇକି ଗୋଟେ ଡମ୍ପୟାର୍ଡ଼ କରୁଥିଲେ। କିନ୍ତୁ ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆମେ କୌଣସି ଜାଗାରେ ଡମ୍ପୟାର୍ଡ଼ କରିପାରିବୁନୁ। ରାଦର ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ସେଇ ଆବର୍ଜନା ଗୁଡ଼ିକୁ, ସେଥିପାଇଁ ନିର୍ଦ୍ଦେଶ ରହିଛି ଆଉ ଆମେ ସେ କ୍ଷେତ୍ରରେ କାମ କରୁଛୁ। ଆମର ଆଉ one month, 1.5 month ଭିତରେ ଯେଉଁ ଟିଟିଏସ୍ରେ ଯେଉଁଗୁଡ଼ିକ ରହିଛି ଲିଗାସି ୱେଷ୍ଟ, ସିଏ ମଧ୍ୟ ସରିଯିବ। ତେଣୁ ତା ଦେହରେ ଆଉ କାମ କରିବାକୁ ପଡ଼ିବନି। ଆମର ଡେଲି ବେସିସ୍ରେ ଭୁବନେଶ୍ୱରରୁ ପାଖାପାଖି 800ରୁ 850 ମେଟ୍ରିକ୍ ଟନ୍ ବାହାରୁଛି। ତ ସେଇଟା ପ୍ରୋସେସ୍ କେମିତି ହେବ, ସେଥିପାଇଁ କରାଯାଉଛି। ତା ଛଡ଼ା ଯେଉଁ ଏମ୍ଆର୍ଏଫ୍, ଯେଉଁଗୁଡ଼ିକ ପ୍ଲାଷ୍ଟିକ୍ ବାହାରୁଛି ବା ଅଲଗା ଜିନିଷ ବାହାରୁଛି, ତାକୁ କେମିତି ଏମ୍ଆର୍ଏଫ୍ରେ ରଖାଯାଇକି ବିକ୍ରି କରାଯିବ, ସେ ପ୍ରୋସେସ୍ ପାଇଁ ଗୋଟେ ମେଗା ଏମ୍ସିସି ଯେଉଁଟା ହେଉଛି, ଏମ୍ଆର୍ଏଫ୍ ହେଉଛି, ସେଗୁଡ଼ିକର ମଧ୍ୟ ଲାଗିଛି। ତେଣୁ ସେ ନେଇକି ଟିକେ ଖର୍ଚ୍ଚ ବଢ଼ିଛି, କିନ୍ତୁ ତା ମାନେ ନୁହେଁ ଯେ ସବୁ ଖର୍ଚ୍ଚ ସେଇଟା ରହିଛି। ଆମେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଗୁରୁତ୍ୱ ଦେଉଛୁ, ଯେହେତୁ ରାଜୀବ ନଗର ଗତ ଥର ଆମେ ବନ୍ୟା ସମୟରେ ଦେଖିଛନ୍ତି, ସେଠି ବୋଟ୍ ଚାଲିଲା। ତେଣୁ ଡ୍ରେନ୍ କାମ ସେଠି ଗୋଟେ ମେଜର ପଇସା ଯାଉଛି। ଆଉ ତା ସହିତ ଯେଉଁ ରୋଡ଼ ଗୁଡ଼ିକର ବ୍ୟୁଟିଫିକେସନ୍ କାମ, ସେଇଟା ମଧ୍ୟ ଚାଲିଛି। ସ୍ମାର୍ଟ ରୋଡ଼ ଭଳି ପ୍ରାୟତଃ ରୋଡ଼ ଗୁଡ଼ିକ ହେଉଛି। ତେଣୁ ଏସବୁ କାମ ସହିତ ୱାଟର ବଡ଼ିଜ୍ ରେଜୁଭିନେସନ୍, କ୍ରିମେସନ୍ ଗ୍ରାଉଣ୍ଡର ରେଜୁଭିନେସନ୍ କାମ ରହିଛି, ଖେଳ ପଡ଼ିଆ ଗୁଡ଼ିକର ରେଜୁଭିନେସନ୍ କାମ ମଧ୍ୟ ରହିଛି। ତେଣୁ ଗୋଟେ ମେଜର କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି। ସେଇଥିପାଇଁ ଅତିରିକ୍ତ ବଜେଟ୍ର ଦରକାର ପଡ଼ିଲା।